ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ଅନ୍ତର୍ଗତ କାବରା ଗ୍ରାମରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆନୁକୂଲ୍ୟରେ ବିତ୍ତୀୟ ସ୍ବାକ୍ଷରତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏଲ୍ଡିଓ ଅମିତ କୁମାର ଯୋଗଦେଇ କର୍ମଶାଳା ଉଦ୍ଘାଟିତ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବ୍ୟାଙ୍କରୁ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯାଉଥିବା ଋଣ ଓ ସୁବିଧା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଡିଜିଟାଲ ବ୍ୟାଙ୍କିଂ, ନେଣଦେଣ ଓ ଓଟିପିର ଗୁରୁତ୍ୱ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଡିଡିଏମ୍ ଶ୍ରୀଯୁକ୍ତ ରାଉତ କୃଷକମାନଙ୍କୁ ଦିଆଯାଉଥିବା କୃଷି ଋଣ, କୃଷି ବୀମା, ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ବୀମା ସମ୍ପର୍କରେ ଆଲୋଚନା କରିଥିଲେ। କାବରା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଏଲ୍ଡିଏମ୍ ଢେଙ୍କାନାଳ ସରୋଜ ସିଂ, ୟୁକୋ ବ୍ୟାଙ୍କ ଏଫ୍ଏଲ୍ସି ଗୋପୀନାଥ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସମାବେଶନ ଅଧିକାରୀ ଶ୍ରୀକାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାଙ୍କ ମିତ୍ର ଦିଲୀପ କୁମାର କର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗନ୍ଦିଆରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।